ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା YouTuber Bipin private video.
Hello friends, ନମସ୍କାର। ମୁଁ ବିପିନ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ ଭିଡ଼ିଓଟି ହେଉଛି, ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିବି, ଧର ଆପଣ ହ୍ୱାଟ୍ସଆପ୍ରେ କାହାକୁ ମେସେଜ୍ ଦେଉଛନ୍ତି କି ଆପଣ ହ୍ୱାଟ୍ସଆପ୍ ହେଉ, ମେସେଞ୍ଜର ହେଉ କି ଯେକୌଣସି ସୋସିଆଲ ଆପ୍ଲିକେସନରେ କି ଯେକୌଣସି ଭଏସ୍ ମେସେଜ୍ ଯଦି ଆପଣ କାହାକୁ ଦେଉଛନ୍ତି, ପଠାଉଛନ୍ତି, ତାହେଲେ ଆପଣ ଆପଣଙ୍କ ଭଏସ୍ରେ ହିଁ ପଠାଉଛନ୍ତି। ଆପଣ ଯଦି ମେଲ୍ ହେଇଥିବେ କି ଫିମେଲ୍ ହେଇଥିବେ, ଆପଣଙ୍କ ନିଜ ଭଏସ୍ରେ ହିଁ ପଠାଉଛନ୍ତି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ଟି ଆପଣଙ୍କୁ ଲେଡ଼ିଜ୍ ଭଏସ୍ ବି ଆପଣଙ୍କୁ ବିଭିନ୍ନ ପ୍ରକାର ଲେଡ଼ିଜ୍ ଭଏସ୍ରେ ଆପଣ ତାକୁ ଦେଇପାରିବେ। ଠିକ୍ ଅଛି? କେମିତି ଦେବେ? ଆପଣ ଯେକୌଣସି ଭାଷାରେ ଆପଣ ମେସେଜ୍ ଦେଉଛନ୍ତି, ଧର ଆପଣ ଓଡ଼ିଆ ଭାଷାରେ ମେସେଜ୍ ଦେଉଛନ୍ତି, ତାକୁ ଆପଣ ହିନ୍ଦୀରେ ଲେଖିଦେବେ, ନହେଲେ ଇଂଲିଶରେ ଲେଖିଦେବେ, ଆପଣ ଯେଉଁ ଭାଷାରେ ଚାହିଁବେ ଆପଣ ଲେଖିଦେବେ। ଲେଖି ସାରିଲା ପରେ ଅଟୋମେଟିକ୍ ସିଏ ଆପଣଙ୍କୁ ସେଇ ଭଏସ୍ ମେସେଜ୍ ଆପଣଙ୍କର ଜେନେରେଟ୍ ହେଇଯିବ, କ୍ରିଏଟ୍ ହେଇଯିବ। ଆପଣ ତାକୁ ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖେଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓର ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣ ଡାଉନଲୋଡ଼ କରିନେବେ ଗୁଗଲ୍ ଭଏସ୍। ଠିକ୍ ଅଛି? ଗୁଗଲ୍ ଭଏସ୍ ଆପଣ ସିଧା ଆପଣ ପ୍ଲେ ଷ୍ଟୋରକୁ ଯିବେ, ଗୁଗଲ୍ ଭଏସ୍ କରିକି ଖାଲି ଗୁଗଲ୍ ଭଏସ୍ ଲେଖିଦେବେ, ନହେଲେ ଦି ଗୁଗଲ୍ ଭଏସ୍ ଲେଖିଦେବେ, ଯେମିତି ଇଏ କରିଦେଲେ ଆପଣ ଚଳିବ। ଗୁଗଲ୍ ଭଏସ୍, ଠିକ୍ ଅଛି। ଦେଖନ୍ତୁ, ଏ ବର୍ତ୍ତମାନ ଆସିଯାଇଛି। ଇଏ ଯେଉଁ ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିଯାଇଛି, ତାର ଆଇକନ୍ ମୁଁ ଏଇ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ତାର ଆଇକନ୍। ଗୁଗଲ୍ ଭଏସ୍ ଆପଣ ଲେଖିଦେବେ, ଦି ଟ୍ରାନ୍ସଲେଟର୍ସ ଓମେନ୍ ଭଏସ୍ ଲେଖା ହେଇଛି। ତାର ନ୍ୟୁ ସାଇଣ୍ଟିଫିକ୍ ନେମ୍ ହେଉଛି ଦି ଟ୍ରାନ୍ସଲେଟର ଓମେନ୍ ଭଏସ୍। ଠିକ୍ ଅଛି? ଆପଣ ଆକୁ ବି ମାରିପାରନ୍ତି, ନହେଲେ ଖାଲି ଦି ଗୁଗଲ୍ ଭଏସ୍ ମାରିପାରନ୍ତି, ଯାହା ବି ଆପଣ ମାରିପାରିବେ। ନହେଲେ ଆପଣ ଡାଇରେକ୍ଟ ଡାଉନଲୋଡ଼ କରିନେବେ। ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଆର ଲିଙ୍କ୍ ଦେଇଦେଇଛି, ଆପଣ ତାକୁ ଡାଉନଲୋଡ଼ ବି କରିନେବେ। ଠିକ୍ ଅଛି? ଯଦି ଡାଉନଲୋଡ଼ କରିବା କଥା ଏଥିରୁ କରିନେବେ, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିନେବେ। ଦି ଟ୍ରାନ୍ସଲେଟର ଓମେନ୍ ଭଏସ୍ ମାରିଦେବେ, ନହେଲେ ଦି ଗୁଗଲ୍ ଭଏସ୍ ମାରିଦେବେ। ଠିକ୍ ଅଛି? ଚାଲନ୍ତୁ ଓପନ୍ କରିବା। ବର୍ତ୍ତମାନ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଯଦି ଆପଣ ଚାହୁଁଛନ୍ତି ଯେକୌଣସି ଜିନିଷ, ଆପଣ ଧର ଲେଡ଼ିଜ୍ ଭଏସ୍ରେ ଆପଣ ଚାହୁଁଛନ୍ତି, ଆଗେ ଆପଣ ଭାଷା ସିଲେକ୍ଟ କରିନିଅନ୍ତୁ। ଭାଷା କେମିତି ସିଲେକ୍ଟ କରିବେ? ଦେଖନ୍ତୁ, ଏପଟକୁ ଦେଇଛି ଗୋଟେ ଚାଇନିଜ୍ ଲେଟରରେ, ବାଁ ପଟରେ ଦେଖନ୍ତୁ ତଳେ ଦେଇଛି ଚାଇନିଜ୍ ଲେଟରରେ ଚାରିଟା ବିନ୍ଦୁ ଦେଇଛି ନା ନୀଳ କଲରରେ। ବାଁ ପଟରେ ଯେଉଁ ନୀଳ ବିନ୍ଦୁ ଦେଇଛି ଚାଇନିଜ୍ ଲେଟରରେ, ସେଠି ଆପଣ ଭାଷା ଆପଣଙ୍କୁ ଯେକୌଣସି ଭାଷାରେ ଆପଣ ଇଏ କରିବେ। ଧର ହିନ୍ଦୀରେ କରିବାକୁ ଚାହୁଁଛନ୍ତି କି ଓଡ଼ିଆରେ କରିବାକୁ ଚାହୁଁଛନ୍ତି, ଧର ହିନ୍ଦୀରେ କରିବାକୁ ଚାହୁଁଛନ୍ତି ତ ହିନ୍ଦୀ ମାରିଦିଅନ୍ତୁ। ମୁଁ ଏଇ ହିନ୍ଦୀ ସିଲେକ୍ଟ କରିନେଲି। ଠିକ୍ ଅଛି? ହିନ୍ଦୀ ଏଇ ସିଲେକ୍ଟ କରିନେଲି। ହିନ୍ଦୀ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଲେଖନ୍ତୁ, ମୁଁ କଟକ ଯାଉଛି, ମୁଁ କଟକ ଯାଉଛି। ଠିକ୍ ଅଛି? ଲେଖା ହେଲା। ଆପଣ ସେଠି, ସରି ଫ୍ରେଣ୍ଡସ୍, ଗୋଟେ ପପ୍ ଆଜି ହେଲେ ଲେଖିଦେଲେ। ଲେଖି ସାରିଲା ପରେ ଆପଣ ଏଠି ଶୁଣି ନିଅନ୍ତୁ ଆଗେ ସିଏ କେମିତି କହୁଛି, ଲେଡ଼ିଜ୍ ଭଏସ୍ରେ ହଉ ଶୁଣି ନିଅନ୍ତୁ। ଏଇ ବର୍ତ୍ତମାନ ମୁଁ ଏଠି ତଳେ ସ୍ପିକର ଅପସନ୍ ଦେଇଛି, ଆପଣ ପ୍ଲେ ଅପସନ୍ ଦେଇଛି, ପ୍ଲେ ମାରିଦିଅନ୍ତୁ। ନହେଲେ ଆପଣ ଏଠି ଯେକୌଣସି ଜିନିଷ ଆପଣ, ମୁଁ ହିନ୍ଦୀ କରିଥିଲି ନା, ଆପଣ ଓଡ଼ିଆ ଯଦି ଓଡ଼ିଆ ତା ଦେହରେ ଫିଚର୍ ଦେଇନି, ଆପଣ ହିନ୍ଦୀରେ ମାରିଦିଅନ୍ତୁ, ମେ ଯା ରହା ହୁଁ, ମେ ଯା ରହା ହୁଁ ଦିଲ୍ଲୀ, DELHI। ଠିକ୍ ଅଛି? ଆପଣ ଏଠି ମାରିକି ଦେଖନ୍ତୁ, ହେଲା କି? ଆପଣ ଲେଡ଼ିଜ୍ ଭଏସ୍ରେ ସେ କହିଲା। ଯେକୌଣସି ଆପଣ ଭୁବନେଶ୍ୱର, ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଠିକ୍ ଅଛି? ଏଇ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ତଳେ ସେ ପ୍ଲେ ମାରିଦିଅନ୍ତୁ। ଇଏ ଏଥିରେ ହିନ୍ଦୀ ମୁଁ ଲେଟର୍ କରିଛି ବୋଲି ଆପଣ ଟିକେ ହେଉଛନ୍ତି, ଭଲ ଭାବରେ ଇଏ କରିପାରୁନି। ଆପଣ ଡାଇରେକ୍ଟ ଯେକୌଣସି ଇଂଲିଶ ଭଏସ୍ ଇଏ କରିଦିଅନ୍ତୁ।
ଇଂଲିଶ ବି ନେଇଯାଆନ୍ତୁ, ଯେକୌଣସି ଇଂଲିଶର ୟୁନାଇଟେଡ଼ ଷ୍ଟେଟ୍ ହେଉ, ୟୁନାଇଟେଡ଼ କିଙ୍ଗଡ଼ମ୍ ହେଉ, ନେଇଯାଆନ୍ତୁ। ବର୍ତ୍ତମାନ ମୁଁ ୟୁନାଇଟେଡ଼ ଷ୍ଟେଟ୍ ନେଇଗଲି। ୟୁନାଇଟେଡ଼ ଷ୍ଟେଟ୍ ନେଇକି ସେଇଆକୁ ଲେଖୁଛି, ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ, ମାରିଦିଅନ୍ତୁ।
PKUTHNPIVIPINPRIVATEVIDEO.
ଏ ଟିକେ ଭଲ ଭାବରେ ଇଏ କରିପାରୁନି, ଆପଣ ସେଥିରେ ନିଜେ ଇଏ କରିବେ। ଭଏସ୍ ବି ଦେଇଦେବେ ଏଥିରେ, ଭଏସ୍ ବି ଆପଣ ଇଏ କରିପାରିବେ। ଭଏସ୍ ବି ଦେଇଛି ଏଥିରେ, ରେକର୍ଡ଼ିଂ ବି କରିପାରିବେ ଆପଣ। ଦେଖନ୍ତୁ, ଏ ଯେଉଁ ଭଏସ୍ ଦେଇଛି, मैं जा रहा हूँ दिल्ली, मैं जा रहा हूँ दिल्ली, मैं जा रहा हूँ दिल्ली।
Start a fun new shirt.
ଏଠି ଭଏସ୍ରେ ବି ଆପଣ ରେକର୍ଡ଼ିଂ କରିପାରିବେ, ନହେଲେ ଯେକୌଣସି ଆପଣ ଲେଖିଦିଅନ୍ତୁ, ଲେଖିଦିଅନ୍ତୁ ଭୁବନେଶ୍ୱର, ଭୁବନେଶ୍ୱର, ନହେଲେ welcome to Bhubaneswar, welcome to Bhubaneswar. ଆପଣ ଧର କାହାକୁ ଲେଡ଼ିଜ୍, ଆପଣ ନିଜେ ଏଥିରେ କରନ୍ତୁ, ନିଜେ ଆପଣ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଆପଣ ନିଜେ କରନ୍ତୁ, ଆପଣ ଅଟୋମେଟିକ୍ ବୁଝିଯିବେ। ମୁଁ ଭଲ ଭାବରେ ମୋର ସ୍କ୍ରିନ୍ ରେକର୍ଡ଼ ଚାଲିଛି ନା, ସେଥିପାଇଁ ମୁଁ ଭଲ ଭାବରେ ଇଏ ଦେଇପାରୁନି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଲେଖିଦେଲି ମୁଁ welcome to Bhubaneswar. ଆପଣ ଯାହାକୁ ପଠାଇବା ପାଇଁ ଚାହୁଁଛନ୍ତି, welcome to Bhubaneswar, ଆପଣ ଲେଡ଼ିଜ୍ ଭଏସ୍ରେ ପଠାଇବା ପାଇଁ ଚାହୁଁଛନ୍ତି। ଏଠି ପ୍ଲେ କରିକି ଶୁଣନ୍ତୁ ଆଗେ।
Welcome to Bhubaneswar.
ହେଲା କି? ଆପଣଙ୍କୁ ସେ ଲେଡ଼ିଜ୍ ଭଏସ୍ରେ କହିଲା।
Welcome to Bhubaneswar.
କହିଲା। ଆପଣ ଯଦି ତାକୁ କାହାକୁ ପଠାଇବା ପାଇଁ ଚାହୁଁଛନ୍ତି, ଏଠି ଡାହାଣ ପଟରେ ତଳେ ଯେଉଁ ଦେଇଛି ସାର୍ ଅପସନ୍, ଆପଣ ସେଠି ହାତ ଲଗାଇ ଦିଅନ୍ତୁ, ସେ ଆପଣଙ୍କର ସୋସିଆଲ୍ ଆପ୍ଲିକେସନ୍ ଅଲରେଡ଼ି ଓପନ୍ ହେଇଯିବ। ଦେଖନ୍ତୁ, ଏଇ ତଳେ ଦେଖାଇଦେଲା, ହ୍ୱାଟ୍ସଆପ୍ରେ ପଠାଇବାକୁ ଚାହୁଁଛନ୍ତି କି ମେସେଜରେ କି ହାଇକ୍ରେ କି ସାର୍ ଏଇଟିରେ, ଏସ୍ଏମ୍ଏସ୍ରେ, ଜିମେଲ୍ରେ, ସେଭ୍ରେ କି ଯେକୌଣସି ଡ୍ରାଇଭ୍ରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି କି ରେଡ଼ିଫ୍ ମେଲ୍ରେ, ଯେକୌଣସି ଏଥିରେ ଆପଣ ପଠାଇବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଡାଇରେକ୍ଟ ଆପଣ ଧର ଯାଇକି ଏଠି ମୁଁ ଏଇ ହ୍ୱାଟ୍ସଆପ୍ରେ ଗଲି, ହ୍ୱାଟ୍ସଆପ୍ରେ ଯାଇକି କାହାକୁ ବି ଆପଣ ଏଠି ସେଣ୍ଡ କରିପାରିବେ। ଠିକ୍ ଅଛି, ଆପଣ ଏଠି ଯେକୌଣସି ଲୋକକୁ ଆପଣ ଏଠି ଡାଇରେକ୍ଟ ସେଣ୍ଡ କରିପାରିବେ। ମୁଁ ଏଇ ଆକୁ ସେଣ୍ଡ କରିବାକୁ ଚାହୁଁଛି, ତ ଏଇ ସେଣ୍ଡ କରିଦେଲି। ଠିକ୍ ଅଛି, ଏଇ ବର୍ତ୍ତମାନ ସେଣ୍ଡ ହେଇଗଲା। ଆପଣ ଏଠି ଯଦି ଶୁଣିବାକୁ ଚାହୁଁଛନ୍ତି, ଦେଖନ୍ତୁ,
Welcome to Bhubaneswar.
ଦେଖିଲେ, ବର୍ତ୍ତମାନ ସେଣ୍ଡ ହେଇଗଲା।
Welcome to Bhubaneswar.
ଠିକ୍ ଅଛି, Ladies ଭଏସ୍ରେ ଆପଣ ତାକୁ ପଠାଇ ପାରିବେ।
Welcome to Bhubaneswar.
ଭଲ ଗୋଟେ ଆପ୍ଲିକେସନ୍, ଆପଣ ଲେଡ଼ିଜ୍ ଭଏସ୍ରେ ବି ପଠାଇବେ। ଏଥିରେ ଗୋଟେ ଇଏ ଅପସନ୍ କ'ଣ ନା, ଆ ଦେହରେ ଓଡ଼ିଆ ବର୍ତ୍ତମାନ ଅପଡ଼େଟ୍ ହେଇନି। ଓଡ଼ିଆ ଆସିଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଫେର ଅପଡ଼େଟ୍ କରିକି ଆପଣଙ୍କୁ ଦେଖାଇଦେବି। ଆପଣ ଏଥିରେ ବି କିଛି ଅସୁବିଧା ନାହିଁ, ଆପଣ ଚାହିଁଲେ ଡାଇରେକ୍ଟ ଓଡ଼ିଆ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଆ ନହେଲେ ଆପଣ ହିନ୍ଦୀ କରିଦିଅନ୍ତୁ, ହିନ୍ଦୀ କରିଦିଅନ୍ତୁ, ନହେଲେ ଯେକୌଣସି ହିନ୍ଦୀ କରିଦିଅନ୍ତୁ, ନହେଲେ ବେଙ୍ଗଲୀ କରିଦିଅନ୍ତୁ। ବେଙ୍ଗଲୀ କରିଦେଇକି, ଏଥିରେ ବେଙ୍ଗଲୀ ବି ତ ନଥିବ, ଆପଣ ହିନ୍ଦୀ କରିଦିଅନ୍ତୁ। ହିନ୍ଦୀ କରିଦେଇକି ଆପଣ ସେଠି ଆପଣଙ୍କ ଓଡ଼ିଆ ଭାଷାରେ ଆପଣ ଲେଖିଦିଅନ୍ତୁ, ନହେଲେ ଓଡ଼ିଆ ଭାଷାରେ ଆପଣ ଉପରେ ରେକର୍ଡ଼ ଅପସନ୍ ଦେଇଛି, ରେକର୍ଡ଼ କରିଦିଅନ୍ତୁ। ରେକର୍ଡ଼ କରିକି ଆପଣ ଏଠି ପ୍ଲେ କରିକି ଆଗ ଶୁଣନ୍ତୁ ଯେ ସେ କେମିତି କହୁଛି। ଦେଖନ୍ତୁ, ମୁଁ କଟକରୁ ଆସିଲି। ଠିକ୍ ଅଛି, ଆପଣ ଏଠି ଶୁଣନ୍ତୁ କ'ଣ ସେ କହୁଛି।
Mu Katakaru Asili.
ଦେଖିଲ, କହିଲା ବର୍ତ୍ତମାନ। ଦେଖନ୍ତୁ, ଶୁଣନ୍ତୁ,
Mu Katakaru Asili.
ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ କହିବ। ଆପଣ ବର୍ତ୍ତମାନ ମୁଁ ହିନ୍ଦୀ ଇଏ ଯେଉଁ ୟୁନାଇଟେଡ଼ କିଙ୍ଗଡ଼ମ୍ ଭାଷା ସିଲେକ୍ଟ କରିଛି ବୋଲି, ଲାଙ୍ଗୁଏଜ୍ ସିଲେକ୍ଟ କରିଛି ବୋଲି ଏଇ ଟାଇପ୍ର କହୁଛି। ଆପଣ ହିନ୍ଦୀରେ ସେ ସିଲେକ୍ଟ କରିନେବେ, ନହେଲେ ଓଡ଼ିଆରେ ସିଲେକ୍ଟ କରିଦେଲେ ଆହୁରି ଭଲ। କିନ୍ତୁ ଓଡ଼ିଆରେ ତ ଆସିନି, ଆ ଦେହରେ ଫିଚର୍ ଆସିନି। ଓଡ଼ିଆରେ ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରି ଦେଖେଇଦେବି ଆଉ କହିଦେବି। ଇଏ ଗୋଟେ ଭଲ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ନହେଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ, ଦି ଟ୍ରାନ୍ସଲେଟର ଓମେନ୍ ଭଏସ୍ ନହେଲେ ଦି ଗୁଗଲ୍ ଭଏସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆଗକୁ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ନ ଲାଗିଥାଏ ତାହେଲେ ଆପଣ ଡିସଲାଇକ୍ ବି କରିପାରିବେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଭଲ ଭିଡ଼ିଓ ଦେବି, ଯେଉଁଟାକି ଇଏ ବି ବହୁତ ଲୋକଙ୍କୁ ଦରକାର। ନିଶ୍ଚିତ ମୋତେ ବି ଭଲ ଲାଗୁଛି, ମୁଁ ଆକୁ ଇଏ କରୁଛି। ଆପଣ ଯଦି ଦରକାର ହୁଏ ଇନଷ୍ଟଲ୍ କରନ୍ତୁ, ଯଦି ଦରକାର ନାହିଁ ତାହେଲେ ଇନଷ୍ଟଲ୍ ନ କରିପାରନ୍ତି। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।